ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ସରଗରମ ରାଜ୍ୟ ରାଜନୀତି। ଗୃହ ରାଷ୍ଟ୍ରୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ଆଜି ବିଜେପି ପକ୍ଷରୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବିଜେପି ବିଧାୟକମାନଙ୍କ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ପାଖରେ ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ରାଜ୍ୟବାସୀଙ୍କୁ ବର୍ତ୍ତମାନ ବହୁ ବ୍ୟଥିତ କରିଛି ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ମମିତା ମେହେରର ଯେଉଁ ନିଖୋଜ ହେବା ପରେ ପରେ ମୃତ ଶରୀର ମିଳିବା ଏବଂ ସେଇ ଅଧ୍ୟାୟରେ ଯିଏ ମୁଖ୍ୟ ଅପରାଧୀ, ଯିଏ ଯାହାକୁ ଗୋବିନ୍ଦ ସାହୁ, ଯିଏ ସ୍କୁଲର ମହାଲିଙ୍ଗର ଯେଉଁ ସ୍କୁଲ, ସେ ସ୍କୁଲର ଯିଏ ପ୍ରମୋଟର, ଯିଏ ମାଲିକ ବୋଲି କହୁଛନ୍ତି, ଯେଉଁଥିରେ ଆଙ୍କର ଆତ୍ମା ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି, ସେଥିରେ ଅନେକ ମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଇ ବହୁତ ପ୍ରଶଂସା ତାଙ୍କର କରିଛନ୍ତି। ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ଯେଉଁଭଳି ଭାବରେ ପୀଡ଼ିତାର ମା, ବାପା, ତାର ପରିବାରବର୍ଗ, ଭାଇ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ସିଧାସଳଖ ଯୌନ ଶୋଷଣ ଏବଂ ବିଭିନ୍ନ ପ୍ରକାର କେଳେଙ୍କାରୀ ସେ ଇନଷ୍ଟିଚ୍ୟୁସନରେ ହେଉଥିଲା। ଏକ ପବିତ୍ର ଶିକ୍ଷା ଅନୁଷ୍ଠାନ ଯାହାକୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି।